ଯିଏ ତା ଚୁଲିରେ ରୋଷେଇ କରୁଥାଏ, ସେ ସବୁଦିନ ଦିନେ ଅଧେ କରେ ଦିନେ।
ନାଇଁ, ସେମିତି କରିବ ତମେ ଟ୍ରୋଲ ହବ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କଣ ଖାଉଛି ଦେଖିଲେ?
ଭଲ।
ବଇଛି। ଗୋଡ଼ ହାତ ଗୋଡ଼ ହାତ ଚାରିଟା ଟେକି ହେଇଛି, ବସି ଖାଉଛି।
ମୁଁ କଣ ଖାଉଛି, ମୁଁ ତା ନାଁ ବି ଜାଣିନି।
କଣ ଖାଉଛି?
ମୁଁ ନାଁ ବି ଜାଣିନି ମୋ ବୋଉ କଣ।
ଆଜି ଗୋଟେ ନୂଆ ରେସିପି ବନା ହେଇଥିଲା।
ବାନାନା କୁରୁମା।
ଏ ଖାଇବା ଲୋକ ହଉଛି ଜିମ୍ ବାଲା। ଏ ବସି ଖାଉଥିଲା।
ମୋ ମୁଣ୍ଡି ଦେଖାଯାଉଛି।
ଆଉ ଇଏ ଜରେଇଛନ୍ତି।
ସବୁ ସିଝା ଭଳିଆ ଲାଗୁଛି, କଞ୍ଚା ଅଛି କଣ?
ତା ଦେହରେ ପଡିଛି କଣ କି କଦଳୀ ଦିଟା ଚକଡ଼ା ହେଇଛି, ଓଟ୍ସ, ତାପରେ
ଗାଜର, ବିନ୍ସ। ତୋ ରେସିପି କହନା।
ତୁ କାହାକୁ ଦେଖୁଛୁ?
ଟମାଟର, ଗାଜର।
ତୁ କାହାକୁ ଦେଖୁଛୁ?
ବିନ୍।
ବିନ୍ସ।
ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ଓଟ୍ସ ପଡ଼ିଛି।
ଆଉ ଖାଣ୍ଟି ଗୁଆ ଘିଅ।
ଖାଣ୍ଟି ଗୁଆ ଘିଅ ପଡ଼ିଛି, କାଜୁ ପଡ଼ିଛି, ତା ଦେହରେ ବେସନ ପଡ଼ିଛି।
ପିଲା ଯାଉଛନ୍ତି ନା କହୁନୁ ଆଣିବୁ।
ସବୁ ପଡ଼ିକିରି ହେଇଛି ନା।
କଣ ଆଣିବ?
ଗୁଆ ଘିଅ, ଗୁଆ ଘିଅ।
କୋଉ ପିଲା ଆଣିବ?
ସେ ଗାଁରୁ
ଯାଜପୁର, ଯାଜପୁର, ଯାଜପୁର। ଆଉ
ଏଗୁରା ଯୋଉ ଆଣୁଛନ୍ତି ସବୁ ମିକ୍ସ।
ଏ ଯୋଉ ମିଶେଇକି ଡାକ ପକଉଛନ୍ତି।
ମିଶେଇ
ନା, ଗାଁରେ ଦଉଛନ୍ତି। ଆମର ସେ ଯୋଉ ଜଣେ ଆମ ଶ୍ୱଶୁର ଆଣୁଥିଲେ।
ସେ 1500 ଟଙ୍କା ଲିଟର।
1500 ଟଙ୍କା।
ଏଇଠି ଯିଏ ଆଣିକି ଯାଉଛନ୍ତି, ସେ 1200 ଟଙ୍କା ନେଉଛନ୍ତି।
ଏଗୁଡା ବେକାର, ଏଗୁଡା ମିଶଉଛନ୍ତି। ସିଏ ପୁରା ଆଣୁଥିଲେ, ସେ ଟିକେ
ଏଇଟା କିଏ? ଏଇଟାକୁ ଚିହ୍ନିଛନ୍ତି କି?
କେହି ଚିହ୍ନିନାହାନ୍ତି, ମୋ ଆଡକୁ ଅନା ଅନା।
ଆଉ ଗୋଟା ବି ଦେଖ, ଏଇଠି ପଡ଼ିଛି। ଏଇଟା କିଏ?
କରୁଥିଲେ, ଏବେ ଆଉ
ରିଓ ବାବା ନେ।
ଝିଅ କହୁଛି ଏବେ ତଳେ।
ଏ ବାବା, ରିଓ ବାବାଟା ତଳେ ଶୋଇଛି ଦେଖ। ତାର ସବୁଆଡ଼େ ବେଡ୍, ଯୋଉଠି ଯେତେବେଳେ ଇଚ୍ଛା ହବ ତାର ଶୋଇପଡ଼ିବ। ଟାଇଲଟା ଥଣ୍ଡା ହଉଛି ଏବେ, ତା ଟାଇଲ୍ସରେ ଶୋଇଛି। ସନ୍ଧ୍ୟା ବେଳିଆ ଟିଫିନ୍ ହଉଥିଲା ବର୍ତ୍ତମାନ।
କଣ ହଉଥିଲା?
ପ୍ଲେଟ୍ ହଉଥିଲା।
Tiffin, tiffin.
ଏଇ ଯିଏ ଝୋଟି କିଏ ଧୋଇଲ ମୁର୍ଜ?
ଆରେ ମାମା କିଏ ତାପରେ
ମୁଁ ପାଣି ମୁଁ ଛାତ ଉପରୁ ପାଣି ଢାଳିଦେଲି।
ଲିଭିଗଲା।
ଛାତ ଉପରୁ ପୁରା।
ଯାଆନ୍ତି ଧୋଇ ଦିଆଯିବ।
ଯାଉଛି ଧୋଇଦେବି। ଇଏ ଗୋଟେ କଥା, କାମ କରିବା ମୁଁ କେବେ ଡରେନି ମନେ।
ଯାଅ, ଭିଡିଓ
ସକାଳୁ ଆଜି କଣ ସେ ଯୋଉ ଯେ ଦୁର୍ଗା ତା ବୋଉ ନାଇଁ କି, ସିଏ ତାର ଝାଡୁ ମାରି ଧୋଇ ଧାଇକି ଗଲା। ସିଏ ଆସି ମୁର୍ଜ ପକେଇକି, ମୁର୍ଜ ପକେଇଲା ବେଳକୁ ତାର ଆସି କୁକୁର ଦେଇକି ପଳେଇଲା। ତାପରେ ସେ ଯୋଉ ଅଟୋ ନାଇଁ ତାଙ୍କର, ତା ସ୍ତ୍ରୀ ଆଇଲା ମନ୍ଦିରରୁ।
ରାଜା।
ସେ ଯୋଉଟା ଆସିକି, ଲାଲ ତୁ ଏଇଠି ପକେଇଲୁ, ଆଉ ଟିକେ ଭିତରକୁ ପକେଇଲୁ, କୁକୁର ନା ମୁଁ ବା ତୁ ଝାଡୁ କରି
ସେ ଝୋଟି ଉପରେ କୁକୁର
ନା।
ଏ ଦେଖ, ଇଏ ହଉଛି ପୁରା ହେଲ୍ଦି ଖାଇବା।
ଝୋଟିଟା ସେଥିରେ ଏଇଟା କଣ ପକେଇଛୁ?
ମାନେ ଯାହା
ମତେ ଏଇଟା ଦେଖାଗଲା ରସୁଣ ଭଳିଆ। ମୁଁ କହିଲି କଣ ରସୁଣ?
କୋବି, ଗାଜର, କ୍ୟାପ୍ସିକମ୍।
ତାପରେ ସେ
ବର୍ତ୍ତମାନ ପଞ୍ଚୁକ ଚାଲିଛି, ପଞ୍ଚୁକ ଚାଲିଛି ତ ଇଏ ସବୁ ପଞ୍ଚେଇ।
ବିନା ପିଆଜ।
ଆରେ ମୁଁ ବି ଆଜି ବିନା ପିଆଜ।
ଏଇଟା
ଆଳୁ ବଢିଆ ଟେଷ୍ଟ ଲାଗିଲା।
ମୁଁ କିନ୍ତୁ ଖାଇନି, ମୁଁ କିନ୍ତୁ ଚାଖି ନାହିଁ।
ମୁଁ ଏଡ଼ିକି ଖଣ୍ଡେ ଖାଇଲି।
ତୁ ମତେ ଗୋଟେ ଦି ତିନିଟା ଦବୁ ନା, ଆମେ ତିନି ଜଣ ଅଛୁ ଆଉ।
ରୁମରେ ହ୍ୱାଇଟ୍ ବଟଲଟେ ଥୋଇ।
ବଢିଆ ଲାଗୁଥିଲା।
ତାକୁ କହିଛି ସେ ପୁରା
ତାହେଲେ ତିନି ଜଣ ପାଇଁ ତିନିଟା ଦେବୁ, ଯାହା ଦେବୁ ତିନିଟା। ଆମେ ଏକ, ଦୁଇ, ତିନି। ତୁ ଦିଟା ଦେଇଛୁ, ସେ ଦି ଜଣ ଖାଇଦେଲେ, ମୁଁ ଅନେଇ।
ସିଏ ଖାଏନି ବୋଲି ଦେଇଦେଇଥିଲା। ସେ ଖାଇଥିଲେ ତା ପାଇଁ ବି ଦିଆହେଇଥାନ୍ତା।
ସେ କହିବ ମୁଁ ଦିନ କହିବ ମୁଁ ଖାଏନି, ଆଉ ଦିନ କହିବ ମୁଁ ଖାଏ।
ଶୋଇପଡେ।
ଯା ଶୋଇପଡ଼ିବୁ ଯା।
ବାବୁନି କହିଲା, ମାମା ବଢିଆ ଲାଗୁଛି।
ଜିମ୍ରେ ଆଜି ଅଧିକା ବୋଧେ ଏକ୍ସରସାଇଜ କରିଦେଇଛି।
ମୁଁ କହିଲି ଯାହା ଖାଇବୁ ପୁରା।
ନା। ଆଜି ଜିମ୍ରେ ଅଧିକା ଅଧିକା ୱାର୍କ କରିଦେଇଛି ବୋଧେ।
ମତେ ସାରା ଭଲ ଲାଗୁନି, ଟେଷ୍ଟ ନାହିଁ, ରାଗ ଲାଗୁଛି, ମୁଁ ଖାଇବିନି।
କଣଟା ରାଗ?
ଏଇଟା ଖାଲି ଖାଇବା ପାଇଁ ଜନ୍ମ ହେଇଛି।
ସେ ସେତେବେଳେ ଖାଇନଥିଲା। ସକାଳେ ଗଲାନି, କହିଲା ମୋ ତଣ୍ଟି ଦରଜ ହେଇଛି, ମୁଁ ଖାଇବିନି। କ୍ଷୀର ବ୍ରେଡ ଖାଇଲା, ଆଉ ଖାଇଲାନି। ତାପରେ ଖାଇଲା 11ଟା ବେଳକୁ।
ଏ ରିଓ ବାବା ଆସିଗଲେ, ଦିଅ ଖାଇବାକୁ ଦିଅ, ରିଓ ବାବାକୁ ଦିଅ।
କିସି ଦେଇଦେବି, ଦେ କିସି ଦବୁନି ତ?
ବାପା, ତୁ ମତେ ଆଗ ଦେଇ ସାର, ତାପରେ କିଛି କିଛି ମାଗେ।
କିସି ଦେ।
ତୁ ଏରା ଖାଇବୁନି କାଇଁ?
ହୁଁ, ଦେଖ, କିସି ଦିଆ ହଉଛି, କିସି।
ତାପରେ ବି
ଲେମ୍ବୁ ଯେ ଚିନି ନାହିଁ।
ରଖୁଛି, ଜୟ ଜଗନ୍ନାଥ।